କିଛି ବି ଆବନର୍ମାଲ କଣ୍ଡିସନ ଆପଣ ନୋଟିସ୍ କରୁଛନ୍ତି ଫ୍ରମ୍ the delivery, ମାନେ ପିଲା ଆଜି ଜନ୍ମ ହେଲା, ତାପରେ କିଛି ବି ଆବନର୍ମାଲ ଆପଣ ଲାଗୁଛି, ପିଲା ଠିକ୍ ସେ ମୁଣ୍ଡ ସଳଖି ନାହିଁ, ପିଲା ଠିକ୍ ସେ ମାଆକୁ ଦେଇ ହସୁ ନାହିଁ, କିମ୍ବା ଆଇ କଣ୍ଟାକ୍ଟ ନାହିଁ, ପିଲା ଯେଉଁ ସମୟରେ ବସିବା କଥା ସେମିତି ବସୁନାହିଁ, କିମ୍ବା ପରିସ୍ରା କଲେ କିଛିଟା ଗୋଟେ ସ୍ମେଲ୍ ଆସୁଛି, କିମ୍ବା ବ୍ରେଥରୁ ମଧ୍ୟ, ମାନେ ନିଶ୍ୱାସ ପ୍ରଶ୍ୱାସରୁ ମଧ୍ୟ ଅଲଗା ପ୍ରକାର ସ୍ମେଲ୍ ଆସୁଛି, ଏସବୁ ଜିନିଷର ଲକ୍ଷଣ ଦେଖାଗଲେ ଆପଣ ଡାକ୍ତରମାନଙ୍କ ପରାମର୍ଶ ନିଅନ୍ତୁ। ଯେତେ ଆପଣ ଡାକ୍ତରମାନଙ୍କ ପରାମର୍ଶ ନେବେ କିମ୍ବା ଯେତେ ଆପଣ ଭିଜିଟ୍ କରିବେ, ତ ସେତେ ଆପଣଙ୍କର ନଲେଜ ଗେନ୍ ହେଇଥାଏ ଆଉ ସେତେ ଷ୍ଟ୍ରେସ୍ ଆଣ୍ଡ ଆଙ୍ଗଜାଇଟି କମିଥାଏ। ଆଉ ସେତେ ଆମେ ଫୋର୍ସ କରିଥାଉ ଯେ ଆପଣ ମଦର ଫିଡ଼ିଂରେ ରୁହନ୍ତୁ କି ବ୍ରେଷ୍ଟ ଫିଡ଼ିଂରେ ରୁହନ୍ତୁ, ଯେଉଁଥିରେ କି ପିଲା ସୁସ୍ଥ ଆଉ ହେଲ୍ଦି ହେଇଥାଏ।
ଯେତେବେଳେ କ'ଣ ଗୋଟେ ଅସୁବିଧା ହେଉଛି, ସମସ୍ୟା ଦେଖାଯାଉଛି, ପିଲାମାନେ ଅନେକ ବାପା ମାନେ ଅନ୍ଧବିଶ୍ୱାସ ଆଡ଼କୁ ଗତି କରୁଛନ୍ତି। ସେଭଳି କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ?
ତ ସେସବୁ ଜିନିଷରେ, ସେଇ ସବୁ ଜିନିଷକୁ ନ ଯାଇକି ଆପଣ ଯେତେ ଯେତେ ଯୋଉ ଆର୍ଲିରେ ଡେଭଲପମେଣ୍ଟ ହେଉଛି କିମ୍ବା ଆର୍ଲି ଅସୁବିଧା ରହୁଛି, ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ମୋର ଏତିକି ମେସେଜ ପଠେଇବାର ଅଛି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଯେ କିଛି ବି ଆବନର୍ମାଲ କଣ୍ଡିସନ ଆପଣ ନୋଟିସ୍ କରୁଛନ୍ତି ଫ୍ରମ୍ the delivery, ମାନେ ପିଲା ଆଜି ଜନ୍ମ ହେଲା, ତାପରେ କିଛି ବି ଆବନର୍ମାଲ ଆପଣ ଲାଗୁଛି, ପିଲା ଠିକ୍ ସେ ମୁଣ୍ଡ ସଳଖି ନାହିଁ, ପିଲା ଠିକ୍ ସେ ମାଆକୁ ଦେଇ ହସୁ ନାହିଁ, କିମ୍ବା ଆଇ କଣ୍ଟାକ୍ଟ ନାହିଁ, ପିଲା ଯେଉଁ ସମୟରେ ବସିବା କଥା ସେମିତି ବସୁନାହିଁ, କିମ୍ବା ପରିସ୍ରା କଲେ କିଛିଟା ଗୋଟେ ସ୍ମେଲ୍ ଆସୁଛି, କିମ୍ବା ବ୍ରେଥରୁ ମଧ୍ୟ, ମାନେ ନିଶ୍ୱାସ ପ୍ରଶ୍ୱାସରୁ ମଧ୍ୟ ଅଲଗା ପ୍ରକାର ସ୍ମେଲ୍ ଆସୁଛି, ଏସବୁ ଜିନିଷର ଲକ୍ଷଣ ଦେଖାଗଲେ ଆପଣ ଡାକ୍ତରମାନଙ୍କ ପରାମର୍ଶ ନିଅନ୍ତୁ। ଯେତେ ଆପଣ ଡାକ୍ତରମାନଙ୍କ ପରାମର୍ଶ ନେବେ କିମ୍ବା ଯେତେ ଆପଣ ଭିଜିଟ୍ କରିବେ, ତ ସେତେ ଆପଣଙ୍କର ନଲେଜ ଗେନ୍ ହେଇଥାଏ ଆଉ ସେତେ ଷ୍ଟ୍ରେସ୍ ଆଣ୍ଡ ଆଙ୍ଗଜାଇଟି କମିଥାଏ। ଆଉ ସେତେ ଆମେ ଫୋର୍ସ କରିଥାଉ ଯେ ଆପଣ ମଦର ଫିଡ଼ିଂରେ ରୁହନ୍ତୁ କି ବ୍ରେଷ୍ଟ ଫିଡ଼ିଂରେ ରୁହନ୍ତୁ, ଯେଉଁଥିରେ କି ପିଲା ସୁସ୍ଥ ଆଉ ହେଲ୍ଦି ହେଇଥାଏ।
ସାର୍, ଯୋଉ ବଂଶାନୁଗତିକ କିଛି ରୋଗ ରହିଯାଉଛି, ତା ପାଇଁ ମଧ୍ୟ ପରିବାର ଲୋକ ଟିକେ
ହଁ, ବଂଶାନୁଗତିକ ରୋଗ ଯେତେବେଳେ ଥାଏ, ଆମେ ସବୁବେଳେ ତ ଆଜିକାଲି ସିଷ୍ଟମ ହେଲାଣି ଯେ ଆପଣ ଯେତେବେଳେ ମଦର ପ୍ରେଗନେଣ୍ଟ ରହୁଛନ୍ତି, ଇଏ ହେଉଛନ୍ତି, ସେସବୁ କଣ୍ଡିସନ ବିଷୟରେ ଆଲୋଚନା କରାହେଇଥାଏ ଆଉ ସେସବୁ କଣ୍ଡିସନ ପ୍ୟାରେଣ୍ଟସ୍ ମାନଙ୍କୁ ଅବଗତ କରାହେଇଥାଏ। ଆଜିକାଲି ଇନ୍ ୟୁଟେରୋ ମଧ୍ୟ, ପିଲା ମା ପେଟରେ ଥିଲାବେଳେ ମଧ୍ୟ ସେସବୁ ରୋଗର ଜେନେଟିକ୍ ଟେଷ୍ଟ କରାଯାଇ ପାରୁଛି। ହଁ, ତ ତାପରେ ମଧ୍ୟ ଜନ୍ମ ପରେ ଯଦି କିଛି ଗୋଟେ ଜେନେଟିକ୍ ରୋଗ, ଆପଣଙ୍କର ଡେଡଲି ରୋଗ ଅଛି, ମାନେ ବଂଶାନୁଗତିକ, ତାହା ମଧ୍ୟ ଇମିଡିଏଟଲି ଆଟେନସନକୁ ଆସିପାରିବ ଆଉ ଇମିଡିଏଟଲି ତାର କ୍ୟୁର ବି ପ୍ରିଭେନ୍ସନ କରିହେବ। ଏଇ ଯେଉଁ କ୍ଲିନିକ୍ ଷ୍ଟାର୍ଟ ହେଇଛି, ଏଇଟା ବହୁତ ୟୁନିକ୍ କନସେପ୍ଟ ଗୋଟେ, ଯୋଉଥିରେ କି ଫ୍ରି କ୍ଲିନିକ୍ ରଖାଯାଇଛି। ତ ଫ୍ରି କ୍ଲିନିକ୍ ସାହାଯ୍ୟରେ ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇ ଚାହୁଁଛୁ ଯେ କିଛି ବି ଆବନର୍ମାଲ ଆପଣ ବିହେଭ କରୁଛନ୍ତି କିମ୍ବା କିଛି ବି ଅସୁବିଧାର ଲକ୍ଷଣ ହେଉଛି ପିଲା ଦେହରେ, ଆପଣ ଇମିଡିଏଟଲି ଆସିକି ଦେଖା କରିପାରିବେ। ନାଇଁ, ପ୍ରସୂତି ମହିଳା ସହିତ ଆପଣଙ୍କର ପିଲାମାନେ ମଧ୍ୟ, ନ୍ୟୁ ବର୍ନ ବେବି କି ଆପଣଙ୍କର 6 ମନ୍ଥ ବେବି କି 1 ଇୟର ବେବି ଯାଏଁ ମଧ୍ୟ ଆପଣ ଦେଖା କରିପାରିବେ। ତ ଏଇଟା ଇନିସିଆଲି 6 ମନ୍ଥ ଯାଏଁ ଆପଣଙ୍କର ଫ୍ରି କ୍ଲିନିକ୍ ରହିଛି। ତ ଏହା ପରେ କେମିତି ଆମର ଆୱାରନେସ୍ ଆମେ କ୍ରିଏଟ୍ କରିପାରୁଛୁ, ତ ସେ ଯାଇ ମଧ୍ୟ ଏକ୍ସଟେନସନ ହେବାର ଅଛି। ତ ଆଡ୍ରେସ୍, ଅଙ୍କୁର ହସ୍ପିଟାଲ ଭୁବନେଶ୍ୱର ଆଡ୍ରେସ୍ ହେଲା ଯେ ଶିଶୁଭବନ ସ୍କୋୟାର ପାଖରେ ଅଛି ଏଇଟା। ଆଉ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।